ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ କଟାବାଲ ଗ୍ରାମ ପଞ୍ଚାୟତର ପରମାନନ୍ଦପୁର ଗ୍ରାମରେ ଦୀର୍ଘ 5 ବର୍ଷ ହେବ ଜଣେ 80 ବର୍ଷ ବୟସ୍କ ବୃଦ୍ଧ ସନ୍ନ୍ୟାସୀ ରହି ଆସୁଥିଲେ। ହଠାତ୍ ଆଜି ଭୋରୁ ସକାଳୁ ତାଙ୍କର ଦେହାନ୍ତ ହୋଇଯାଇଥିଲା। ଗ୍ରାମର ୱାର୍ଡ ମେମ୍ବର ଏନେଇ ସରପଞ୍ଚଙ୍କୁ ଫୋନ୍ ଯୋଗେ ଖବର ଜଣାଇଥିଲେ। ସରପଞ୍ଚ ନିଜ ସ୍ୱାମୀ ସମାଜସେବୀ ସୁଶାନ୍ତ ପଣ୍ଡାକୁ ତୁରନ୍ତ ଘଟଣାସ୍ଥଳକୁ ପଠାଇଥିଲେ। ତେବେ ଯୁବଖୋଲ ଗ୍ରାମରେ ଏ ବ୍ୟକ୍ତିଙ୍କ କେହି ସମ୍ପର୍କୀୟ ଲୋକ ଥିବାର ଖବର ପାଇ ଶ୍ରୀ ପଣ୍ଡା ସେଠାକୁ ଯାଇଥିଲେ। କିନ୍ତୁ ସେଠାରୁ ନିରାଶ ହୋଇ ଫେରିବା ପରେ ନିଜେ ଅନ୍ତିମ ସଂସ୍କାର କରିବାକୁ ନିଷ୍ପତ୍ତି ନେଲେ। ଗାଇସିଲାଟ ଥାନା ଅଧିକାରୀ ଏବଂ ବିଡିଓଙ୍କୁ ଘଟଣା ବିଷୟରେ ଜଣାଇବା ପରେ ବରଗଡ଼ ଜିଲ୍ଲା ସଂକଳ୍ପ ପରିବାର ସହିତ ଯୋଗାଯୋଗ କରି ଶବ ସତ୍କାର କରିବା ପାଇଁ ଅନୁରୋଧ କରିଥିଲେ। ସଂକଳ୍ପ ପରିବାରର ତିନି ସଦସ୍ୟ ରତିକାନ୍ତ ପ୍ରଧାନ, ସୁରେନ ସାହୁ, ଦୀନବନ୍ଧୁ ସାହୁ ଓ ନିଜେ ସରପଞ୍ଚଙ୍କ ସ୍ୱାମୀ ସନ୍ନ୍ୟାସୀଙ୍କ କୋକେଇ କାନ୍ଧେଇ ପ୍ରାୟ 2 କିଲୋମିଟର ଘାଟି ରାସ୍ତାରେ ଯାଇ ଜଙ୍ଗଲ ନିକଟରେ ଶବ ସତ୍କାର କରିଥିଲେ। ପରମାନନ୍ଦପୁର ଗ୍ରାମବାସୀ ପ୍ରତ୍ୟେକ ଘରୁ କାଠ ସଂଗ୍ରହ କରି ଶବ ସତ୍କାର କରିବା ପାଇଁ ପୂର୍ଣ୍ଣ ସହଯୋଗ କରିଥିବା ବେଳେ ବିଡିଓ ପ୍ରବୀଣ କୁମାର ବାଣୁଆ କୌଣସି ସଂକ୍ରମଣ ନ ହେବା ପାଇଁ ପିପି କିଟ୍ ଯୋଗାଇ ଦେଇଥିଲେ। ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ସୁଶାନ୍ତ ପଣ୍ଡାଙ୍କ ଏଭଳି କାମକୁ ଅଞ୍ଚଳବାସୀ ପ୍ରଶଂସା କରିଥିବା ବେଳେ ବିଡିଓ ଏଭଳି କାମ ପାଇଁ ସାଧୁବାଦ ଜଣାଇଥିଲେ।
ସୁଶାନ୍ତ କୁମାର ପଣ୍ଡା, ସମାଜସେବୀ। ଦୀର୍ଘ ଦିନ ହେଲାନ ଜଣେ ବୃଦ୍ଧ ବାବା ଜଣେ ଆମର ପରମାନନ୍ଦପୁରରେ ରହି ଆସୁଥିଲେ ଆଉ ଆଜି ହଠାତ୍ ତାଙ୍କର ଦେହାନ୍ତ ହେଇଗଲା। ଯେନ୍ ଖବରଟାକି ଆମର ନୂଆ ଗାଁରେ କିଛି ବନ୍ଧୁମାନେ ଆମକେ ଜଣାଲେ, ଆମର ୱାର୍ଡ଼ ମେମ୍ବର ଯେନ୍ ଅଛନ୍ ସେ ମୋତେ କହିଲେ। ତ ମୁଇଁ ସକାଳୁ ଆର୍ଲି ମର୍ଣ୍ଣିଂରୁ ବାହାରିକରି ପଳେଇ ଆସିଲି। ଆସିଲା ପରେ ଦେଖିନି ଯେତେବେଳେ ଶବଟା ପଡ଼ି ରହିଛେ, ତ ତାର କିଛି ରିଲେସନ୍ ଲୋକ ଯୁବାଖୋରରେ ଅଛନ୍ ବୋଲି ଆମେ ଖବର ପାଇଲୁ। ତାଙ୍କୁ ଯାଇକରି କହିଲୁ, ତ ସେମାନେ ମନା କଲେ ଆମର କୌଣସି ସମ୍ପର୍କ ନାଇଁନ ବୋଲିକରି। ଯାର ଦ୍ୱାରା ବାଧ୍ୟ ହେଇକରି ମୁଇଁ ସଂକଳ୍ପ ପରିବାର ଯେନ୍ ବରଗଡ଼ର ଅଛନ୍, ମୁଇଁ ଜାଣିଥିଲି କି କରୋନା ସମୟରେ ସେମାନେ ଅନେକ ମାନେ ଶବଦାହ କରୁଥିଲେ, ସେ ଖବରଟା ମୋର ପାଖେ ଥିଲା। ତ ମୁଇଁ ତାଙ୍କୁ କଣ୍ଟାକ୍ଟ କଲି ଆଉ ସେଥିର୍ଲାଗି ସେମାନେ ଆସିଲେ ଆଉ ଇନ ବହୁତ ସହଯୋଗ ଦେଲେ। ଆଉ ମୁଇଁ ଧନ୍ୟବାଦ ଦେମି ଆମର ପରମାନନ୍ଦପୁର ଗ୍ରାମବାସୀକେ ବି, ସେମାନଙ୍କର ବି ଅନେକ ଅବଦାନ ଅଛି। ଯଦିଓ ଜାତି ପ୍ରଥାର କିଛି ସିଷ୍ଟମଟେ ଇନ ରହିଛେ ଆଉ ସେଟାକେ ଲୋକ ମାନୁଛନ୍, ତଥାପି ବହୁତ ସହଯୋଗ ଅଛି ସେ ଗାଁର। ସେଥିର୍ଲାଗି ସେ ଗାଁବାସୀକେ ମୁଇଁ ଧନ୍ୟବାଦ ଦେମି। ଆର୍ ଯେନ୍ ଭାଇମାନେ ସଂକଳ୍ପ ପରିବାରରୁ ଆସିକରି ଆଜି ଏତେ ବଡ଼ ସହଯୋଗ କରିଛନ୍, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛେ।
ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।